ସେତିକି ଡାକି ତ ପଡ଼ିଛୁ ସମସ୍ତଙ୍କୁ। ଏ ଭାଇରେ, ଛୁଆ ରକ୍ତ ବାନ୍ତି କରିଲାନି ରେ। କାହାରି କି ଡାକରେ ଛୁଆକୁ ଉଠେଇବେ ରେ?
ହଠାତ୍ ଉପରେ ଏଇ ରାତି 10ଟା ବେଳେ ସମୟର ପବନ ବାତ୍ୟାଟା ଆସିଲା। ଛୁଆମାନେ ପାଞ୍ଚ ଜଣ ଶୋଇଥିଲେ ଆଉ ପାଚେରୀ ଗଛ ପଡ଼ିଗଲା। ପାଚେରୀ ଭାଙ୍ଗିକି ପଲଙ୍କ ଉପରେ ସେ ଛୁଆ ଉପରେ ପଡ଼ିଲା। ଆମର ହଠାତ୍ ଉପରେ ଗାଁ ବାଲା ମାନେ ଆସିଲେ ଆଉ ସାର୍, ସ୍କୁଲ ସାର୍ ଆଇଲେ ଆଉ ଆମ ମଧୁପୁରା ବାନା ଭାଇ ଏକା ଆଉ ଆସିକି ହସ୍ପିଟାଲ ନେଇଗଲେ, ଇଡ଼କୋ ହସ୍ପିଟାଲ ସଙ୍ଗେ ସଙ୍ଗେ। ଦେବାର ଗୋଟେ ଛୁଆକୁ କଟକ ନେଇଗଲେ। ନେଇକି ଯାଉଥିଲେ, ବାଟର ହଠାତ୍ ମରିଗଲା। ଆଉ ଦୁଇଟା ଛୁଆ ହସ୍ପିଟାଲ ଅଛନ୍ତି, ଇଡ଼କୋ ହସ୍ପିଟାଲ।
ଆମେ ତ ସ୍କୁଲରେ ହେଡ଼୍ ସାର୍, ପ୍ରେସିଡେଣ୍ଟ, ମୁଁ, ଆମେ ବସିଥିଲୁ, ସ୍କୁଲରେ ବସିଥିଲୁ। ହଠାତ୍ କିଛି ପବନଟା ଆସିଲା, ତେଣୁ ଗୋଟେ ଗଛ ଉଲଟିଲା, ଯାହାଫଳରେ କି ଏମିତି ଭାବରେ ପଡ଼ିଲା, ପାଚେରୀ ଭାଙ୍ଗିକିରି ପିଲା ପାଞ୍ଚ ଜଣ ଶୋଇଥିଲେ ପଲଙ୍କରେ, ପିଲାଙ୍କ ଉପରେ ମାଡ଼ ହେଲା। ଆମେ ଦୌଡ଼ିକି ଆସି ଦେଖିଲା ବେଳକୁ ପିଲାଟା ଚାପିକି ଅଛି। ଆମେ ତିନି ଜଣଙ୍କୁ, ପାଞ୍ଚ ଜଣଙ୍କୁ ଉଦ୍ଧାର କଲୁ। ଉଦ୍ଧାର କଲା ପରେ ଗୋଟେ ପିଲାର କଣ୍ଡିସନ୍ ଏତେ ଖରାପ ଥିଲା ଯେ ତାକୁ ରେଫର କରାଗଲା କଟକ। ରାସ୍ତାରେ ତାଙ୍କର ଡେଥ୍ ହେଇଗଲା। ଆଉ ଦୁଇଟା ପିଲା ଏତେ ପର୍ଯ୍ୟନ୍ତ ବି ହସ୍ପିଟାଲରେ ଅଛନ୍ତି, ତାଙ୍କର ବି ମାନେ କ୍ରିଟିକାଲ ଅବସ୍ଥା। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ତ ଘଟଣା ଘଟିଛି, ଆଉ କ'ଣ କରିବା?
ଛୁଆମାନଙ୍କୁ ତାଙ୍କୁ ସାର୍ମାନଙ୍କୁ କେତେ ଥର କୁହା ହେଇଛି କି ପାଚେରୀ ପାଖରେ ଗଛ ଗୁଡ଼ା ରଖନି।